ବର୍ତ୍ତମାନର ବଡ଼ ଖବର, ଆକାଶରେ ମେଘ ଦିଶିପାରେ, ଗର୍ଜିବ କିନ୍ତୁ ବର୍ଷିବ ନାହିଁ। ଓଡ଼ିଶା ପାଣିପାଗକୁ ନେଇ ଏମିତି କହିଲେ ସ୍କାଇମେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଗରମରୁ ତ୍ରାହି ମିଳିବା ସମ୍ଭାବନା କମ୍। ଏମିତିକି ଆଗକୁ ଗରମ ଆହୁରି ବଢ଼ିବା ଆଶଙ୍କା ରହିଛି। ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇପାରେ, ଆଉ ଏହାର ପ୍ରଭାବରେ ଓଡ଼ିଶା ଆକାଶରେ ମେଘ ଦିଶିଲେ ବି ତାହା ବର୍ଷା ହେବ ନାହିଁ। ଏମିତି କିଛି ଅନୁମାନ କରିଛନ୍ତି ଭାରତୀୟ ଅନ୍ୟତମ ପାଣିପାଗ ଗବେଷଣା ସଂସ୍ଥା ସ୍କାଇମେଟ୍। ପୂର୍ବ ଭାରତର ପାଣିପାଗ ବିଷୟରେ ପୂର୍ବାନୁମାନ କରି ସ୍କାଇମେଟ୍ କହିଛି ଯେ ଏହି ଅଞ୍ଚଳରେ ପାଣିପାଗ ସମ୍ବନ୍ଧୀୟ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଯାଉ ନାହିଁ, କିନ୍ତୁ ପଶ୍ଚିମବଙ୍ଗରେ ଏକ ଲଘୁଚାପ ସୃଷ୍ଟି ହେବ। ହେଲେ ଏହି ଲଘୁଚାପ ଦୁର୍ବଳ ରହିବା ହେତୁ ବର୍ଷା ଆଶଙ୍କା କମ୍ ରହିଛି। ପୁଣି ଏହାରି ଭିତରେ ଓଡ଼ିଶାର ଉତ୍ତରାଞ୍ଚଳ ଆକାଶରେ ମେଘ ଦେଖାଯାଇପାରେ। ମଧ୍ୟ ଭାରତର ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରି ସ୍କାଇମେଟ୍ କହିଛନ୍ତି ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଡ଼ୁ ଭୀଷଣ ଗରମ ପବନ ଓଡ଼ିଶା ଆଡ଼କୁ ପ୍ରଭାବିତ ହେବ। ଏହାଦ୍ୱାରା ଓଡ଼ିଶାର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିବ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ତାପମାତ୍ରାରେ ବୃଦ୍ଧିକୁ ଦେଖି କଟକ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜ ଓ ବାଲେଶ୍ୱରରେ ହିଟ୍ ୱେଭ୍ ସତର୍କତା ଜାରି କରିଛନ୍ତି। 28 ତାରିଖ ସକାଳ 8ଟା 30 ମିନିଟ୍ ଯାଏଁ ଏହିପରି ପୂର୍ବାନୁମାନ କରାଯାଇଛି। ଅପରପକ୍ଷେ ଉତ୍ତାପ ବଢ଼ିବା କାରଣରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆକସ୍ମିକ ଭାବେ ଘଡ଼ଘଡ଼ି ଓ ବିଜୁଳି ଆଶଙ୍କା ରହିଛି। ମଙ୍ଗଳବାର ଦିନ ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ଆଶଙ୍କା ରହିଛି। ବୁଧବାର ଦିନ ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ସେହିପରି ଗୁରୁବାର ଦିନ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଥିପ୍ରତି ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ବଡ଼ ଭୟଙ୍କର ଖବର ମଧ୍ୟ ଆପଣମାନେ କହିପାରିବେ। ତେବେ ଆକାଶରେ ମେଘ ଦିଶିପାରେ, ଗର୍ଜିବ କିନ୍ତୁ ବର୍ଷା ହେବ ନାହିଁ। ଓଡ଼ିଶାର ପାଣିପାଗକୁ ନେଇ ଏମିତି କହିଲେ ସ୍କାଇମେଟ୍। ତେବେ ଆଗକୁ ପାଣିପାଗର ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.